ବର୍ତ୍ତମାନ ଦେଖିବାକୁ ଗଲେ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତା ସମ୍ପ୍ରତି ଏହା ଏକ ଅପରିହାର୍ଯ୍ୟ ମାଧ୍ୟମର ରୂପ ନେବାକୁ ବସିଛି। ଜ୍ଞାନକୌଶଳର ଉପଲବ୍ଧିତା ଯୋଗୁଁ ଏଆଇର ବହୁଳ ବ୍ୟବହାର ହେଉଛି। ଏଆଇ ଯୋଗୁଁ ଅନେକ ଲୋକ ଚାକିରି ହରାଉଛନ୍ତି। ଅଦରକାରୀ ହେଉଛି ଅନେକ ଇଲେକ୍ଟ୍ରୋନିକ୍ ଉପକରଣ। ପରିତ୍ୟକ୍ତ ହୋଇପଡ଼ୁଥିବା ପୁରୁଣା ଇଲେକ୍ଟ୍ରୋନିକ୍ ସରଞ୍ଜାମଗୁଡ଼ିକୁ ଠୁଳ କରିବାର ସମସ୍ୟା ଚିନ୍ତାଜନକ ହୋଇଚାଲିଛି। ପରିତ୍ୟକ୍ତ ହୋଇପଡ଼ୁଥିବା ପୁରୁଣା ଇଲେକ୍ଟ୍ରୋନିକ୍ ସରଞ୍ଜାମଗୁଡ଼ିକୁ ଠୁଳ କରିବାର ସମସ୍ୟା ଚିନ୍ତାଜନକ ହୋଇଚାଲିଛି। ଏଥିପାଇଁ 2030 ସୁଦ୍ଧା 5 ନିୟୁତ ଟନ୍ ଓଜନର ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁ ସାମଗ୍ରୀ ପାହାଡ଼ ସଦୃଶ ଗଦା ହୋଇ ପରିବେଶକୁ ପ୍ରଦୂଷିତ କରିବ ବୋଲି ଏକ ଅନୁଧ୍ୟାନରୁ ଆଶଙ୍କା କରାଯାଉଛି। ତେବେ ଏଆଇ ବିପ୍ଳବ ଯୋଗୁଁ ପରିତ୍ୟକ୍ତ ହୋଇପଡ଼ୁଥିବା ଇଲେକ୍ଟ୍ରୋନିକ୍ ବସ୍ତୁଗୁଡ଼ିକ ପରିବେଶ ଓ ଜନସ୍ୱାସ୍ଥ୍ୟ ଲାଗି ଏକ ନୂଆ ବିପଦ ସୃଷ୍ଟି ହେବାକୁ ଲାଗିଲାଣି। ପରିବେଶ ବୈଜ୍ଞାନିକମାନେ କହିଛନ୍ତି ଯେ ଚାଟ୍ ଜିପିଟି ପରି ଏକ ଏଆଇ ଆପ୍ଲିକେସନର ଉଦାହରଣ ନିଆଯାଉ। 2023 ମସିହାରେ ବିଶ୍ୱରେ ପ୍ରାୟ 2600 ଟନ୍ ଓଜନର ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁ ବାହାରିଥିଲା। ଯଦି ଏଭଳି ପରିସ୍ଥିତି ଜାରି ରୁହେ, ତେବେ 2030 ମସିହା ବେଳକୁ ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁ ପରିଚାଳନା ଅସମ୍ଭାଳ ହେବ ବୋଲି ବୈଜ୍ଞାନିକମାନେ ସତର୍କ କରାଇଛନ୍ତି। ବୈଜ୍ଞାନିକମାନଙ୍କ ମତରେ ଏହି ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁ ସମସ୍ୟା ମୁଖ୍ୟତଃ ଉତ୍ତର ଆମେରିକାରୁ ସୃଷ୍ଟି ହୋଇଛି, କାରଣ ଆମେରିକା ଓ କାନାଡା ପରି ଦେଶରେ ହିଁ ପ୍ରମୁଖ ଏଆଇର ତଥ୍ୟ କେନ୍ଦ୍ରଗୁଡ଼ିକ କାର୍ଯ୍ୟକ୍ଷମ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନୁଷ୍ୟକୃତ ବିଭୀଷିକାର ମୁକାବିଲା ପାଇଁ ପୁନଃ ପ୍ରକ୍ରିୟାକୃତ ତଥା ପୁନଃ ବ୍ୟବହାରକ୍ଷମ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ପ୍ରୋତ୍ସାହିତ କରାଯିବା ଉଚିତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।